ପାନ ଚାଷ ଉପରେ ଫୋନିର ମାଡ଼। ପ୍ରଳୟଙ୍କାରୀ ବାତ୍ୟା ଫୋନି ମାଡ଼ରେ ମାଟିରେ ମିଶିଯାଇଛି ପାନ ବରଜ, ଭାଙ୍ଗିଯାଇଛି ପାନ ପାଖୁଡ଼ି, ତାଟି ଓ ଛାଇ। ତାଟି ତଳେ ଚାପି ହୋଇଯାଇଛି ବଞ୍ଚି ଯାଇଥିବା ଅଳ୍ପ କିଛି ପାନ ଗଛ। କିନ୍ତୁ ଦାଉ ସାଜିଛି ଅସହ୍ୟ ଖରା ଆଉ ପାଣିର ଅଭାବ। ଖରାରେ ଜଳିଯାଉଛି ବଞ୍ଚି ଯାଇଥିବା ପାନ ଗଛର ଅଗ। ଫଳରେ ଚିନ୍ତାରେ ଚାଷୀ।
ବରଜରେ ହିଁ ଜଳିଗଲାଣି ପାନ। ପ୍ରଥମେ ବାତ୍ୟା ମାଡ଼ରେ ନଷ୍ଟ ହୋଇଯାଇଥିଲା, ଏବେ ଖରା ସାଜିଛି ଦାଉ। ବାତ୍ୟା ପ୍ରଭାବରେ ତାଟିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଖରା ମାଡ଼ରେ ନଷ୍ଟ ହେବାକୁ ବସିଛି ପାନ। ଏଭଳି ସ୍ଥିତିରେ ଭଙ୍ଗା ତାଟିକୁ ଉଠାଇ ପୁଣି ଥରେ ସଳଖି ଠିଆ କରିବାକୁ ଚେଷ୍ଟା କରୁଛି ଚାଷୀ। ଏ ଚିତ୍ର ହେଉଛି କଟକ ନିଆଳି ବ୍ଲକ ଖଣ୍ଡେଶ୍ୱର ଗାଁର। ଏବେ କେମିତି କ୍ଷତି ଭରଣା ହେବ ସେ କଥା ଭାବିଲା ବେଳକୁ ଚାଷୀ ମୁଣ୍ଡରେ ଚଡ଼କ ପଡୁଛି।
ଏପଟେ ବର୍ଜତକ ସବୁ ପଡ଼ିଯାଇଛି, ଆଉ ଇଏ 70 ଗଛ ବର୍ଜ ଚାଳ କାମ ଗୋଡ଼ାପଡ଼ା କରିକି ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି କାମ ସାରିଥିଲି। ମାସେ ପୁରିନି ଏ ବର୍ଜ ଭାଙ୍ଗିଗଲା, କେମିତି କ'ଣ କରିବି?
ଯେତେ ବ୍ଲକ କ୍ଷତି ହେଇଛି, ବର୍ତ୍ତମାନ ନିଆଳି ବ୍ଲକ ସମସ୍ତଠୁ ଅଧିକା କ୍ଷତି ହେଇଛି। ପାନ ବର୍ଜ୍ୟ ଆପଣମାନେ କୁହନ୍ତୁ, ପାନ ବର୍ଜ୍ୟ ଯେଉଁ ଅବସ୍ଥାରେ ଅଛି, ଯେଉଁ ଅନୁସାରେ ଭାଙ୍ଗିଛି, ତାକୁ ଉଠାଇବା ବି ସମ୍ଭବ ନୁହଁ। ଆଉ ଯଦି ବି ଉଠେଇବେ ଯେ ବର୍ତ୍ତମାନ ମ୍ୟାନ୍ ପାୱାର ବି ନାହିଁ। ଯଦି ବର୍ଜ୍ୟ ଉଠାଉଛନ୍ତି, ବର୍ତ୍ତମାନ ପାଣି ଦେବେ, ଲାଇନ୍ ନାହିଁ, ପାଣି ମଟର ଦେବା ବି ସମ୍ଭବ ନୁହଁ। ଆଚ୍ଛା, ଉପରେ ଯେଉଁ ଛାଇ ପଡ଼ିଥିଲା, ଛାଇ ବି ବର୍ତ୍ତମାନ ଆଉ ନାହିଁ। ତେଣୁ ଖରାରେ ବି ପାନ ବର୍ଜ୍ୟ ଅଗ ତା ମନକୁ ହେଇଯିବ।
ପାଣି ଏବଂ ଛାଇ ଅଭାବରୁ ଏବେ ନିଆଳି ଅଞ୍ଚଳରେ ପାନ ଚାଷ ନଷ୍ଟ ହେବାକୁ ବସୁଥିବା ବେଳେ ପରିବାର ଚଳିବ କେମିତି ତାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ବି ଚାଷୀ ଅଛନ୍ତି ଯେଉଁମାନେ ଏହି ପାନ ଚାଷରେ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି। ଆଉ ଏଭଳି ସ୍ଥିତିରେ ମୂଳ ଟଙ୍କା ଫେରିବ ନା ନାହିଁ ତାକୁ ନେଇ ଚାଷୀ ମନରେ ସନ୍ଦେହ।
10,000 ଟଙ୍କା ଖର୍ଚ୍ଚ କରିଥିଲୁ।
ତାପରେ ବାତ୍ୟା?
ବାତ୍ୟା ଆସିଲା, ଏଇ ମାଟି ତଳେ ମିଶିକି ଚାଲିଗଲା। ଆମେ ଏଇଥିରୁ ଭାତ ହାଣ୍ଡି ଆଉ ପିଲା ଚଳପ୍ରଚଳ ହୁଅନ୍ତି, ଆଉ ଏଇଥିରୁ ଯାହା ଇନକମ୍ କରୁ। ଆଉ
ପାନ ଗଛ ପାଞ୍ଚ ପାନ ବର୍ଜ୍ୟ ଆମେ ଏଇ ପିଲା ଛୁଆ ନେଇ ଏଇ ସ୍ଥିତିରେ ଚଳୁଥିଲୁ। ବାତ୍ୟା ବନ୍ୟା ଆସିଲା, ଏଇ ସବୁ ଭାଙ୍ଗି ଭୁଙ୍ଗି ଚୁନା କରିଦେଲା। ଏବେ ଆମେ ଅର୍ଥହୀନ, ପଇସା ନେଇ ପତ୍ର ନେଇ, ସରକାରଙ୍କର ଅନୁଦାନ ତ କିଛି ନାହିଁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ସଂସାର କେମିତି ଚଳିବୁ?
ଆଖି ଆଗରେ ସବୁକିଛି ନଷ୍ଟ ହୋଇଯିବା ପରେ ଏବେ ନିଆଳି ଅଞ୍ଚଳର ପାନ ଚାଷୀଙ୍କ ପାଇଁ ଭରସା କହିଲେ କେବଳ ସରକାରୀ ସହାୟତା। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ।